ଦିବ୍ୟ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି। ଜୀବନ ଯଦି ଦୁଇ ଦିନର କହନ୍ତି, କାହିଁକି ଏତେ ଘୃଣା ହତାଦର କରନ୍ତି? ନିଜର ଲୋକମାନେ ହିଁ ଜୀବନର ଚଲାପଥକୁ କଣ୍ଟାମୟ କରନ୍ତି। ବାହାରେ ନିଆଁ ଲାଗିଲେ ଘରକୁ ଆସିବେ, ଯଦି ଘରେ ନିଆଁ ଲାଗେ ତେବେ ଯିବେ କୁଆଡ଼େ? ଭଲ କଥା କହିବା ସହଜ ହୋଇଥାଏ, କିନ୍ତୁ ଜୀବନରେ ଲିଭାଇବା କଷ୍ଟକର ହୋଇଥାଏ। ଲଢ଼େଇ ଯଦି ପରଲୋକଙ୍କ ସାଙ୍ଗେ ହୁଏ, ଜିତିବା ସହଜ ହୋଇଥାଏ, କିନ୍ତୁ ଲଢ଼େଇ ଯଦି ନିଜ ଲୋକଙ୍କ ସାଙ୍ଗେ ହୁଏ, ଜିତିବା କଷ୍ଟକର ହୋଇଥାଏ। ଯେ ଦୟାଳୁ ହୋଇଥାଏ, ତାକୁ ଦେବତାମାନେ ପୂଜା କରନ୍ତି। ଦାନୀ ବ୍ୟକ୍ତି ହିଁ ସେବା ପାଇବାକୁ ଉପଯୁକ୍ତ ପାତ୍ର ହୋଇଥାଏ। କଳହର ମଞ୍ଜି ଅହଙ୍କାର ହୋଇଥାଏ। ସତ୍ୟର ରାସ୍ତା କଣ୍ଟାମୟ ହୋଇଥାଏ। ମନର କଷ୍ଟ ଅସହ୍ୟ ହୋଇଥାଏ। ସରଳ ଲୋକଙ୍କ ଜୀବନ ସଂଘର୍ଷମୟ ହୋଇଥାଏ। ତୁମେ ଅନ୍ୟଠାରୁ ଯେପରି ପାଇବାକୁ ଇଚ୍ଛା କର, ଅନ୍ୟକୁ ମଧ୍ୟ ସେପରି ଦେବାକୁ ଚେଷ୍ଟା କର। ଯାତନାପୂର୍ଣ୍ଣ ତପସ୍ୟା ଦ୍ୱାରା ହିଁ ମଣିଷ ଯାହା ଇଚ୍ଛା କରେ ତାହା ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହୁଏ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଦେବା ପାଇଁ ଆମର ଚେଷ୍ଟା ଓ ପ୍ରୟାସ। ଜୟ ଜଗନ୍ନାଥ।